ନମସ୍କାର ଫ୍ରେଣ୍ଡସ୍, ଆଜି ମହାଶିବରାତ୍ରି। ତେଣୁ ଆଜି ସମସ୍ତଙ୍କର ତ ଉପବାସ। ଶିବ ହେଉଛନ୍ତି ଆଶୁତୋଷ, ତେଣୁ ଆମେ ସମସ୍ତେ ଶିବଙ୍କୁ ଆରାଧନା କରିବା ଦ୍ୱାରା ଆମର ସବୁ ଦୁଃଖ, କଷ୍ଟ, ବ୍ୟାଧି ସବୁ ଦୂର ହୋଇଥାଏ। ସେଇଥିପାଇଁ ଆମେ ଶିବଙ୍କୁ ହିଁ ଆରାଧନା କରୁ। ଆଉ ଶିବ ଅତି କମ୍ରେ ସନ୍ତୁଷ୍ଟ ହୁଅନ୍ତି, ତେଣୁ ତାଙ୍କୁ କହନ୍ତି ଆଶୁତୋଷ। ତେଣୁ ମୋର ଆଜି କାର୍ଯ୍ୟକ୍ରମ, ମୁଁ ଏବେ ଗାଧୁଆ ପାଧୁଆ ସାରି ଠାକୁର ଘର ପୋଛାପୋଛି ସାରି ଦେଇଛି। ଆଜି ତ ଏବେ ମନ୍ଦିର କୁଆଡ଼େ ଯିବାର ନାହିଁ, ତ ସନ୍ଧ୍ୟାରେ ଜାଗର ଜାଳିବା ଏ ପାଖ ଶିବ ମନ୍ଦିରରେ। ଆଉ ଏବେ ଚାଲନ୍ତୁ ଟିକେ ରୋଷେଇ କ'ଣ କରିବା। ଆମେ ଉପବାସ କଲେ ବି ତ ଅନ୍ୟମାନେ ଖାଇବା ପାଇଁ ତ କିଛି କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଏବେ ବନେଇବା ଉପମା। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଦୀପ ଜାଳିବା ପାଇଁ। ଏଇଠି ପାଖରେ ଆମ ଗାଁରେ ଆଖଣ୍ଡଳମଣିଙ୍କ ପାଖରେ ଦୀପ ଜାଳିବୁ। ଆଉ ରାତିରେ ସିଆଡ଼େ ଗଲୁନି, ଦୂରକୁ ଯିବାକୁ ଇଚ୍ଛା କରିଥିଲା କିନ୍ତୁ ଯାଇପାରିଲୁନି। ତେଣୁ ଏଇଠି ଆମ ଗାଁରେ ଆଖଣ୍ଡଳମଣିଙ୍କ ନିକଟରେ ଆମେ ଯାଉଛୁ, ଏବେ ଦୀପ ଜାଳିକି ଆସିବୁ। କିନ୍ତୁ ଫ୍ରେଣ୍ଡସ୍, ଆଖଣ୍ଡଳମଣିଙ୍କ ପାଖରେ ବହୁତ ଲୋକ ଭିଡ଼ ଅଛନ୍ତି।
ବନ୍ଦ କଲେ ଫ୍ଲାସ୍ ଫାଷ୍ଟ ଭିଡ଼ିଓଟା।
ଏଇଟା ଆମ ଗାଁର ଚାନ୍ଦୁ ଦୋକାନ। ଚାନ୍ଦୁ ଦୋକାନ ପାଖରେ ଠାକୁରଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ହାତଲିର ଏବେ ଦୀପ ଜଳୁଛି। ସମସ୍ତେ ସେଠି ଫୁଲ ହେଇଯାଇଛନ୍ତି, ସେଇଥିଲାଗି କପାଲି ଏଇଠି ରିକିକୁ ଧରିକି ବସିଛି। ଠାକୁରଙ୍କ ପାଖରେ ଆଉ ଜାଗା ନାହିଁ, ସେଥିପାଇଁ ସେ ସବୁ ସମସ୍ତେ ଫୁଲ ହେଇଯାଇଥିବାରୁ ଏଠି ଯାଇ ବସିଛି। ଏପଟେ ବି କୀର୍ତ୍ତନ ହେଉଛି।
ଆରମ୍ଭ ହେଇଗଲା କୀର୍ତ୍ତନ, ଆରମ୍ଭ ହେଲାଣି।
କୀର୍ତ୍ତନ ଏବେ ଆରମ୍ଭ ହେଇଯାଇଛି। ମୁଁ ବି ବସିବା ପାଇଁ ଆଉ ଜାଗା ନାହିଁ, ସବୁଆଡ଼େ ଜାଗା ଫୁଲ ହେଇଯାଇଛି। ଏବେ ବି କୀର୍ତ୍ତନ ଆରମ୍ଭ ହେଇଗଲାଣି। ଆମେ ଦୀପାଳି ଏବେ ପଳେଇ ଆସିଲା ଗହଳି ଭିତରୁ। ଏଠି ପ୍ରିୟମ ଭାଇନା ପାଖରେ ବସିକି ଜାଳିବ ବୋଲି ଦୀପ। ଏପଟେ କୀର୍ତ୍ତନ ହେଉଛି, ସାଉଣ୍ଡ ପୁରା ବାପରେ, କୀର୍ତ୍ତନ ହେଉଛି। କିନ୍ତୁ ଆମ ଗାଁର କୀର୍ତ୍ତନ ଖୋଳ ତାଳ ବି କାଟିବ ଜୋରେ, ଏତେ ଜୋରେ ମାଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆକାଶ ଦୀପ ଟେକା ହେଉଛି। ପ୍ରଥମେ ମନ୍ଦିର ଚାରିପଟେ 7 ଥର ଘୁରିବେ, ତାପରେ ଆକାଶ ଦୀପ ଟେକାଯିବ। ମନ୍ଦିରେ ଦେଖନ୍ତୁ, ପଞ୍ଚମୁଖୀ ହନୁମାନ, ଆମର ଶିବ ମନ୍ଦିର। ସେଠି ସାତ ଘେରା ହେଇଗଲା, ଏବେ ଆକାଶ ଦୀପ ଟେକି ଦିଆଗଲା ଠାକୁରଙ୍କ ପାଖରେ। ଆଜିର ଆକାଶ ଦୀପ ଟେକାଗଲା, ସରିଗଲା ଏବେ ପୂଜା। ଆମର ମନ୍ଦିର ଏଠି ପ୍ରତିଷ୍ଠା ହେଇନାହାନ୍ତି, ତେଣୁ ଆଖଣ୍ଡଳମଣିଙ୍କ ପାଖରେ ଆମର ପୂଜା କରାଯାଉଛନ୍ତି। ଇଏ ହେଉଛନ୍ତି ଶିବ ମନ୍ଦିର, ପୂର୍ଣ୍ଣାଙ୍ଗ ହେଇନାହାନ୍ତି ସେଥିପାଇଁ।
ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଫେରୁଛୁ। ଦେଖନ୍ତୁ, ମହାଦୀପ ଟେକା ସରିଲା, ଆମେ ଏବେ ଘରକୁ ଫେରୁଛୁ। ପାପାଲି ଆଗେ ଚାଲୁଛି।
ଟାଇମ୍ କେତେ ହେଲାଣି?
ଦେଖିବି।